ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, କେତେବେଳେ ବି କଟିପାରେ ଆପଣଙ୍କର ଚାଲାଣ। ଦର୍ଶକ ବନ୍ଧୁ, ରାଜଧାନୀ କଥା କୁହନ୍ତୁ, ପୁରା ରାଜ୍ୟ କଥା କୁହନ୍ତୁ, ବେପରୁଆ ଗାଡ଼ି ଚାଳନା ଗୋଟେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯଦି ଆପଣମାନେ ଠିକ୍ ନିୟମରେ ଗାଡ଼ି ଚଲାଉଛନ୍ତି, ତଥାପି ଆପଣ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। କାରଣ ଯେତେବେଳେ ଆପଣଙ୍କ ସାମ୍ନାରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ଯଦି ନିୟମ ମାନୁନାହାନ୍ତି, ସେମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ଆଉ ଯେଉଁଥିପାଇଁ କି ଅନେକ ଲୋକଙ୍କର ଜୀବନ ଯାଉଛି। ପ୍ରତିଦିନ ଆମେ ଖବର ସେମିତି ଆପଣଙ୍କୁ ଦେଖାଉଛୁ, ଦୁର୍ଘଟଣାର ଖବର ପ୍ରତିଦିନ ଆସୁଛି, ଯାହା ଲୋକମାନେ ନିଜର ପ୍ରିୟଜନକୁ ହରାଉଛନ୍ତି। କେବଳ ଅମାନିଆ ଚାଳକ ଯେଉଁମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କ ପାଇଁ ହିଁ ଏଭଳି ଦୁର୍ଘଟଣା ଘଟୁଛି। କିନ୍ତୁ ରାଜଧାନୀରେ ଏହାକୁ ନେଇ ଗୋଟେ ପ୍ରକାର ବଡ଼ ଆକ୍ସନ ଆସିଛି। ରାଜଧାନୀରେ ଅମାନିଆ ଚାଳକମାନେ ସାବଧାନ ହେଇଯାଆନ୍ତୁ। ଯଦି ଆପଣମାନେ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ତାହେଲେ ନିଶ୍ଚୟ ଆଗାମୀ ସମୟରେ ଫସିବେ। ଆଉ ଆଗ ଭଳି ଆପଣଙ୍କୁ ବ୍ଲକିଂ ଚେକିଂ କରାଯାଉନି ବା ପୋଲିସ ଟ୍ରାଫିକ୍ ପୋଷ୍ଟରେ ଜଗିକି ରହିନି ଯେ ଆପଣଙ୍କର ଚାଲାଣ କଟିବ। କିନ୍ତୁ ବର୍ତ୍ତମାନ ପୋଲିସର ସିଧାସଳଖ ନଜର ରହିଛି ଆପଣଙ୍କ ଉପରେ। ଅଦୃଶ୍ୟ ଶକ୍ତି ଭାବରେ ବା ତୃତୀୟ ନୟନ ଭାବରେ ପୋଲିସ ନଜର ରଖିଛି। ରାସ୍ତାରେ ଟ୍ରାଫିକ୍ ପୋଲିସର ତୃତୀୟ ନୟନ ବା କ୍ୟାମେରା ଛକିକି ରହିଛି। ଆପଣମାନେ ଏକଥା ବି ଜାଣନ୍ତି ଯେ ବଡ଼ ବଡ଼ ଯେଉଁ ଟ୍ରାଫିକ୍ ପୋଷ୍ଟ ରହିଛି, ସେଠି ସିସିଟିଭି କ୍ୟାମେରା ତ ରହିଛି, କିନ୍ତୁ କେବଳ ସିସିଟିଭି କ୍ୟାମେରା ଯେ ଟ୍ରାଫିକ୍ ପୋଷ୍ଟରେ ରହିଛି ତା ନୁହେଁ। ବର୍ତ୍ତମାନ ଟ୍ରାଫିକ୍ ପୋଲିସର ଏଇ ଏଆଇ କ୍ୟାମେରା କଥା ଯେଉଁ ଆମେ କହୁଛୁ, ତାହା ସବୁ ରାଜଧାନୀର ଗଳି କନ୍ଦିରେ ମଧ୍ୟ ମୁତୟନ କରାଗଲାଣି। ଗଳି କନ୍ଦିରେ ମଧ୍ୟ ଏଆଇ କ୍ୟାମେରା ଖଞ୍ଜାଗଲାଣି। ଆଉ ଯଦି ଆପଣମାନେ ଭାବୁଛନ୍ତି କି ଆପଣମାନେ ମେନ୍ ରୋଡରେ ନିୟମ ମାନି ଚାଲିବେ, କିନ୍ତୁ ଗଳି କନ୍ଦିରେ ବେପରୁଆ ଭାବେ ଗାଡ଼ି ଚାଳନା କରିବେ, ତାହେଲେ ଆପଣମାନେ ବର୍ତ୍ତମାନ ସମୟରେ ସାବଧାନ ହୋଇଯାଆନ୍ତୁ। କାରଣ ବର୍ତ୍ତମାନ ସମୟରେ ଯେଉଁ ନିୟମ କରାଯାଇଛି, ତାହା ଆପଣଙ୍କ ପାଇଁ ହୁଏତ ଆଗାମୀ ସମୟରେ ଚାଲାଣ କଟେଇପାରେ ବା ଆପଣଙ୍କ ଅଜାଣତରେ ଆପଣଙ୍କ ପାଖକୁ ଫାଇନ୍ ଆସିପାରେ, ଯଦି ଆପଣମାନଙ୍କ ପରିବାର ବି କେହି ନିୟମ ଉଲ୍ଲଂଘନ କରୁଛନ୍ତି। ଏଇଥିପାଇଁ ଆମେ କହୁଛୁ, ବିଗତ 23 ଦିନର ଯଦି ଚିତ୍ର ଦେଖିବା, ଆମେ ଦେଖୁଛେ 3 କୋଟି ଉପରେ ଗୋଟେ ପ୍ରକାର ଫାଇନ୍ ଆଦାୟ କରାଗଲାଣି ଲୋକଙ୍କ ଠାରୁ। ଏବଂ ଏ ଚାଲାଣ ଆମେ କହିବା ଟ୍ରାଫିକ୍ ପୋଲିସର ତୃତୀୟ ନୟନ କରୁଛି। ଆପଣମାନେ ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ରଙ୍ଗ ରୁଟ୍ରେ ଡ୍ରାଇଭିଂ କରୁଛନ୍ତି, ଗୋଟିଏ ସ୍କୁଟିରେ ବା ଗାଡ଼ିରେ ବାଇକ୍ରେ ତିନି ତିନି ଜଣ ବସି ଯାଉଛନ୍ତି, ଆଉ ଯେଉଁଠି ଆପଣ ଭାବୁଛନ୍ତି ଗଳିକନ୍ଦିରେ ଆପଣ ରଙ୍ଗ ରୁଟ୍ରେ ସ୍ପିଡ୍ ଡ୍ରାଇଭିଂ କରି ପଳାଇବେ, ତାହେଲେ ଆପଣମାନେ ସାବଧାନ ହେଇଯାଆନ୍ତୁ। ଏଇ ନିକଟରେ ଆମେ ଦେଖିଥିଲେ କିଛି ଦିନ ତଳେ, ଯେଉଁମାନେ ବୁଲେଟ୍ରେ ଯେଉଁ ବିକଟାଳ ହର୍ନ କରୁଥିବା ସାଇଲେନ୍ସର ବ୍ୟବହାର କରୁଛନ୍ତି, ସେମାନଙ୍କ ପ୍ରତି ଆକ୍ସନ ନିଆଯାଉଥିଲା, ସେମାନଙ୍କର ଚାଲାଣ କଟାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଆଇ କ୍ୟାମେରା ଗଳିକନ୍ଦିଠୁ ଆରମ୍ଭ କରି ସବୁଠି ଜଗିଛି। ଯଦି ଆପଣମାନେ ଏଭଳି ନିୟମ ଉଲ୍ଲଂଘନ କରୁଛନ୍ତି, ଆପଣମାନଙ୍କୁ ସିଧାସଳଖ ଫାଇନ୍ ପାଇଁ ଚାଲାଣ କଟାଯାଉଛି। ଆଉ ଯଦି ଆପଣ ସେ ଚାଲାଣ ନ ଭରୁଛନ୍ତି, ତାହେଲେ ଆପଣମାନଙ୍କୁ 90 ଦିନ ଭିତରେ କୋର୍ଟରୁ ମଧ୍ୟ ନୋଟିସ୍ ଆସିପାରେ। ତେଣୁ ଯୁବପିଢ଼ି ଯେଉଁମାନେ ବି ଆମେ କହିପାରିବା 18 ବର୍ଷରୁ 20 ବର୍ଷ ଭିତରେ, ଯେଉଁମାନେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ପାଇଁ ପସନ୍ଦ କରନ୍ତି, ଯେଉଁମାନେ ବିକଟାଳ ଶବ୍ଦ କରୁଥିବା ବୁଲେଟ୍ ଗୁଡ଼ିକ ବ୍ୟବହାର କରୁଛନ୍ତି ବା ଯେଉଁମାନେ ରଙ୍ଗ ରୁଟ୍ ଡ୍ରାଇଭିଂ କରୁଛନ୍ତି, ଗୋଟିଏ ବାଇକ୍ରେ ତିନି ତିନି ଜଣ ଯୁବକ ଆମେ ଦେଖୁଛେ ଅନେକ ସମୟରେ ଗାଡ଼ି ଚଲାଉଛନ୍ତି, ଯାହା ସେମାନେ ତ ସ୍ପିଡ୍ ଡ୍ରାଇଭିଂ କରି ନିଜ ପାଇଁ ବିପଦ ଆଣୁଛନ୍ତି, କିନ୍ତୁ ସାମ୍ନା ବାଲାକୁ ବି ଗୋଟେ ପ୍ରକାର କହିପାରିବା ବ୍ୟତିବ୍ୟସ୍ତ କରିଦେଉଛନ୍ତି ଗାଡ଼ି ଚଲାଇବା ବେଳେ। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ସେମାନଙ୍କ ପାଇଁ ବିଶେଷ କରି ଏ ନିୟମ ବହୁତ ମାତ୍ରାରେ ସେମାନଙ୍କୁ ସାବଧାନ ହେବାକୁ ପଡ଼ିବ, ଯେଉଁମାନେ ରଙ୍ଗ ରୁଟ୍ରେ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ସ୍ପିଡ୍ ଡ୍ରାଇଭିଂ କରୁଛନ୍ତି। ବିଶେଷ କରି ଆମେ ଦେଖୁଛେ ଭୁବନେଶ୍ୱର କଥା ଯଦି କହିବା, ବିଶେଷ କରି ଯେଉଁମାନେ ଲୋକାଲ ଲୋକ ଅଛନ୍ତି, ଲୋକାଲ ଯୁବକ ମାନେ ଅଛନ୍ତି, ନିଜେ ଦାଦାଗିରି କରିଥାନ୍ତି, ସେଇମାନେ ଏଭଳି ଭାବରେ ବିଭିନ୍ନ ସ୍ଥାନରେ ଆମେ ଦେଖିଛେ ସ୍ପିଡ୍ ଡ୍ରାଇଭିଂ କରିଥାନ୍ତି। ନିଜେ ସ୍ପିଡ୍ ଡ୍ରାଇଭିଂ କରନ୍ତି, କିନ୍ତୁ ସାମ୍ନାରେ ଯାଉଥିବା ବା ଆଗ ପଛରେ ଲୋକ ଯେଉଁମାନେ ଯାଆନ୍ତି, ସେମାନଙ୍କୁ ବି ଡରେଇ ଦେଇଯାଆନ୍ତି। ଖାସ୍ ସେଇମାନଙ୍କ ପାଇଁ ଆମେ କହିପାରିବା ଏଇ ଯେଉଁ ଏଆଇ କ୍ୟାମେରା ଗୋଟେ ପ୍ରକାର ସେମାନଙ୍କୁ ସବକ ଦେବ, ସେମାନଙ୍କୁ ସାବଧାନ କରାଇବ। କାରଣ ଆପଣମାନେ ଗଳିକନ୍ଦିରେ ଯଦି ଏଭଳି ଦ୍ରୁତ ଗତିରେ ଯାଉଛନ୍ତି, ତାହେଲେ ଏଆଇ କ୍ୟାମେରା 360 ଡିଗ୍ରୀ ଆଙ୍ଗେଲରେ ବୁଲୁଛି, ଯାହା ଆପଣଙ୍କ ଉପରେ ନଜର ରଖିବ। ତେଣୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଟ୍ରାଫିକ୍ ନିୟମ ହେଇଛି, କେବଳ ସେଇମାନଙ୍କ ପାଇଁ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି। କେବଳ ସେମାନଙ୍କୁ ଚାଲାଣ ତ କଟାଯିବ ତା ନୁହେଁ, ସେମାନେ ଯଦି ସେ ଚାଲାଣ ନ ଭରୁଛନ୍ତି, ତାହେଲେ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରୁ ନୋଟିସ୍ ଆସିବ, ଯାହା ହୁଏତ ଆପଣମାନେ ଚାହୁଁନଥିବେ କି ଆପଣମାନଙ୍କ ଘରେ ଏଭଳି କିଛି ଘଟଣା ଘଟୁ। କାରଣ ଆପଣମାନେ ହୁଏତ ଯୁବପିଢ଼ିମାନେ ଯେଉଁମାନେ ସଚେତନ ହେଉନାହାନ୍ତି, ଯେଉଁମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ବିଶେଷ କରି ରାଜଧାନୀ ଭୁବନେଶ୍ୱର କଥା କହିବା, କାରଣ ଏଠି ଆମେ ଦେଖିଛେ ଯୁବପିଢ଼ିଙ୍କଠୁ ଆରମ୍ଭ କରି ଯେଉଁମାନେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ପାଇଁ ସୌଖିନ ରଖନ୍ତି, ପସନ୍ଦ କରନ୍ତି, ସେମାନେ କେହି ବି ନିୟମକୁ ମାନି ନଥାନ୍ତି। ବିଶେଷ କରି ହେଲମେଟ୍ ତ ଡବଲ ରାଇଡିଂ ବେଳେ ପିନ୍ଧିବା ଅନେକ ଲୋକଙ୍କ ଭିତରେ ଦେଖିବାକୁ ମିଳିନଥାଏ। ରଙ୍ଗ ରୁଟ୍ରେ ଡ୍ରାଇଭିଂ କରିଥାନ୍ତି ସମସ୍ତେ। ଗଳିକନ୍ଦିରେ ବିଶେଷ କରି ରଙ୍ଗ ରୁଟ୍ରେ ପଶିଯାଆନ୍ତି, ଭାବନ୍ତି କେହି କେବେ ତାଙ୍କୁ ଦେଖୁନି। କିନ୍ତୁ ବର୍ତ୍ତମାନ ସମୟରେ ଏଆଇ କ୍ୟାମେରା ଆପଣଙ୍କ ଉପରେ ନଜର ରଖୁଛି।